କିଏ 5 ମାସ ସମୟ ଦେବାକୁ? 5 ମାସ ସମୟ ଦବ କିଛି ଆଇଓସିଏଲ ଇଡି, ପେଟ୍ରୋଲିୟମ ମିନିଷ୍ଟର? ବରଂ ଯଦି ତା ଜାଗାରେ ମୁଁ ଥାନ୍ତି, ମୋର ଯଦି ସେଇଭଳିଆ 1000 1200 ସଭ୍ୟ ଥାନ୍ତେ, ତାହେଲେ ମୁଁ କହିଥାନ୍ତି, ନାଇଁ, 3 ମାସ ନୁହଁ, 15 ଦିନରେ ତମେ ସେଟଲମେଣ୍ଟ କର। ଜାନୁଆରୀ 31 ସରିଲାଣି, 5 ମାସ ଗଡ଼ିଗଲାଣି। ସେ କଥା ନ କରିକିରି ଓଲଟା ପାଞ୍ଚ କଣ ଯାଇକି ଆଇଓସିଏଲ କର୍ତ୍ତୃପକ୍ଷଙ୍କ ସହିତ କଥା ହେଲା ଏବଂ ନ ହବା ପାଇଁ ଯୋଜନା କରି ଯେମିତି ଡିଏଲଆର ସାଙ୍ଗରେ, ଡିଏଲଆର ପିଲା 17 ବର୍ଷ ତା ପାଖରେ ରହିଲେ, କିନ୍ତୁ ତାଙ୍କ ବୋନସ କଥା ଦିନେ ଚିନ୍ତା କରିନି। ଡିଏଲଆର ପିଲା ଆମକୁ ଆଣିକିରି ସଭାପତି କରେଇଲେ। ଆମେ ପ୍ରଥମେ ତାଙ୍କ ବୋନସ କଥା ଉଠେଇଲୁ। ସେ ବୋନସ ନ ହବାକୁ ମିଛରେ 13ଟା ୟୁନିୟନକୁ ଧରି ହବା ପରିବର୍ତ୍ତେ ନ ହବାକୁ ଯୋଜନା କଲା। କିନ୍ତୁ ଡିଏଲଆର ଭାଇମାନଙ୍କ ଏକାଠି, ଆମ ମାନଙ୍କ ନିଷ୍ଠା, ଡିଏଲଆର ଭାଇମାନେ ଆଜି ବୋନସ ପାଇଲେ, ଆପଣମାନେ ଦେଖୁଥିବେ। ସେଇଭଳି ବର୍ତ୍ତମାନ ରିଫାଇନାରୀରେ କେମିତି ନ ହବ ବୋଲି ଯୋଜନା କରୁଛି। ଯଦି ସିଏ 5 ମାସ ପାଇଁ କହିଲା, ତାହେଲେ 5 ମାସ ପୁରିନି, ସେଠି ଯାଇ ବାଇଟ ଦେଇ ତା ୟୁନିୟନରେ ପ୍ରେସମିଟ୍ କରିବା କାରଣ କଣ? 5 ମାସ ତ ପୁରିନି। ତେଣୁ ଏ ପ୍ରହସନକୁ ପାରାଦୀପବାସୀ ବୁଝି ସାରିଲାଣି, ଶ୍ରମିକ ଭାଇଟି ବୁଝି ସାରିଲାଣି। ସିଏ ଯୋଉ ଏଠି କୁଆଡେ କୁଆଡେ ଯାଉଛି, 2-3 ମାସ ବାଂଲାଦେଶ ପଳଉଛି, ପୁଣି ମଝିରେ ପଳେଇ ଆସୁଛି ଲୁଟ୍ କରିବାକୁ, ସେ ଫାର୍ସ ଚଳିବନି। ପାରାଦୀପର ଶ୍ରମିକ, ପାରାଦୀପ ପ୍ରତିଟି ଲୋକ ବୁଝିପାରିଲେଣି ତା ଚାଲକୁ। ତେଣୁ ଆଗାମୀ ଦିନରେ ନିଶ୍ଚିନ୍ତ ଭାବରେ ଆମ ପୂର୍ବ ଉପକୂଳ ଶ୍ରମିକ ସଂଘ ବଢିଆ ସେଟଲମେଣ୍ଟ କରିବ ଏବଂ ଐତିହାସିକ ସେଟଲମେଣ୍ଟ କରିବ। ନାଇଁ, ନିଶ୍ଚିନ୍ତ ପୂରଣ ହବ। ଆଲୋଚନା ଆମକୁ ଡାକିଥିଲେ, ଆମ ଚିଠି ବଳରେ ଆମକୁ ଡାକିଥିଲେ। ଆମକୁ ଡାକିବା ସହିତ ଅନ୍ୟ ଦି ଗୋଟି ୟୁନିୟନ ମଧ୍ୟ ଡାକିଥିଲେ। ଆଜିର ସାମ୍ବାଦିକ ସମ୍ମିଳନୀ ହେଇଥିଲା ଆଇଓସିଏଲ ଯୋଉ ଆଗକୁ ସେଟଲମେଣ୍ଟ ହେବ ଆମ ୟୁନିୟନ ଦ୍ଵାରା ଏବଂ ଆଉ ସମସ୍ତେ ମଧ୍ୟ ୟୁନିୟନ ଉପସ୍ଥିତ ରହିବେ, ନ କରି ଦେବାକୁ ଯୋଜନା କରୁଛି। ତ ସେଥିପାଇଁ ଆଜି ଏ ସାମ୍ବାଦିକ ସମ୍ମିଳନୀ ଆୟୋଜନ। ଦେଖନ୍ତୁ, ଗୋଟେ କଥାରେ ଅଛି, ଟାଉଟରଟା ଗୋଟେ ନଙ୍ଘା ଟାଉଟର। ସେଇଟା ହଉଛି ଗୋଟେ ନଙ୍ଘା ଟାଉଟରଟା। ଯଦି ନଙ୍ଘା ଟାଉଟର ଏଇଥିପାଇଁ ମୁଁ କହୁଛି, ତାର ମଧ୍ୟ ଯଥାର୍ଥ ଅଛି। ଆରଥର ସେଟଲମେଣ୍ଟ ହେଲା, ସେଟଲମେଣ୍ଟରେ ବାପି ସର୍କିଲ ୟୁନିୟନ ସଂଖ୍ୟାଧିକ ଥିଲେ, ତାପରେ ଜେନା ସାହେବଙ୍କର ଥିଲେ। ସେତେବେଳେ ଜେନା ସାହେବ ଜୀବିତ ଥିଲେ। ଜେନା ସାହେବ ସେତେବେଳେ ଦିଟା ୟୁନିୟନ ଥିଲା। ଜେନା ସାହେବ ସେତେବେଳେ ମାସକୁ 10,000 ଟଙ୍କା ବଢିବା ପାଇଁ ଅଡି ବସିଥିଲେ ନା। ଏଠି ମ୍ୟାନେଜମେଣ୍ଟ ସହିତ ସାଲିସ ହେଇ ମିଛରେ ସେଠି ଗୋଟେ ଅନଶନ ନାଟକ କରି, ଖାଇ ପିଇକି ଅନଶନ ନାଟକ କରି 2228 ଟଙ୍କା ବଢେଇଲା, ଯୋଉଟା କି ଜେନା ସାହେବଙ୍କ ୟୁନିୟନ ମଧ୍ୟ ସେତେବେଳେ ସେଟଲମେଣ୍ଟରେ ସାଇନ କରି ନାହିଁ, ଅଦ୍ୟାବଧି ସାଇନ କରିନାହିଁ। ଏଥର ଆମର ସେଠି ଜେନା ସାହେବ ରହୁଛନ୍ତି ସେଠି ସଂଖ୍ୟାଧିକ ସଭ୍ୟ, ତା ତଳକୁ ବାପି ସର୍କିଲ, ଆମ ପାଖରେ ମୋଟରୁ 400 ସଭ୍ୟ। କିନ୍ତୁ 400 ସଭ୍ୟ ହେଇ ମଧ୍ୟ ଆମେ ଆଇଓସିଏଲ ଠିକା କର୍ମଚାରୀ ସମସ୍ତଙ୍କ କଥା ଚିନ୍ତା କରିଛୁ ଏବଂ ସେଇଥିପାଇଁ ଗତ ଜୁନ 23 ତାରିଖରେ, ତା ପୂର୍ବରୁ ଆମେ ଆଇଓସିଏଲକୁ ବାରମ୍ବାର ଚିଠି ଦେଇଛୁ ଯେ ଜାନୁଆରୀ 31ରେ ତମର ସେଟଲମେଣ୍ଟ, ନୂଆ ସେଟଲମେଣ୍ଟ ହବା କଥା, କାହିଁ ହେଇନି? ଆମ ପାଖରେ ଯଦି ସଂଖ୍ୟା କମ ଥିଲେ ତଥାପି ଆମେ ଚିଠି ଦେଇ ଜୁନ 23ରେ ଆମେ ଆଇଓସିଏଲ ଆଡମିନିଷ୍ଟ୍ରେଟିଭ ଭବନ ଆଗରେ ଗୋଟେ ବିକ୍ଷୋଭ କରିଥିଲୁ ଏବଂ ସିଏ ଆମକୁ ତା ପରଦିନ 25 ତାରିଖରେ, 25 ଜୁନରେ ମିଟିଂ ଡାକିଲେ ଏବଂ ଆଉ ସମସ୍ତଙ୍କୁ ମଧ୍ୟ ଡାକିଥିଲେ ଏବଂ ଆମକୁ କହିଥିଲେ, 2 ମାସ ନା, ଆପଣ ଆମକୁ 3 ମାସ ସମୟ ଦିଅନ୍ତୁ। ଆମେ ମଧ୍ୟ 3 ମାସ ତାଙ୍କୁ ସମ୍ମାନ ଜଣାଇ ଆମେ 3 ମାସ ସମୟ ଦେବାକୁ ଅପେକ୍ଷା କରିଥିଲୁ। ଯେ ଆପଣମାନ ଗଣମାଧ୍ୟମ ଜରିଆରେ କହିଲା, 3 ମାସ ନୁହଁ, ମୁଁ 5 ମାସ ସମୟ ଦଉଛି। ମୁଁ ସବୁ ଶ୍ରମିକ ଭାଇ, ପାରାଦୀପର ସବୁ ଶ୍ରମିକ ଭାଇଙ୍କି ପଚାରୁଛି, ସେମାନଙ୍କ ବୁଝିବା ବେଳ ଆସିଛି, ଏକତା ହିଁ ଶ୍ରମିକର ବଳ। ସିଏ କିଏ 5 ମାସ ସମୟ ଦେବାକୁ? 5 ମାସ ସମୟ ଦବ କିଛି ଆଇଓସିଏଲ ଇଡି, ପେଟ୍ରୋଲିୟମ ମିନିଷ୍ଟର? ବରଂ ଯଦି ତା ଜାଗାରେ ମୁଁ ଥାନ୍ତି, ମୋର ଯଦି ସେଇଭଳିଆ 1000 1200 ସଭ୍ୟ ଥାନ୍ତେ, ତାହେଲେ ମୁଁ କହିଥାନ୍ତି, ନାଇଁ, 3 ମାସ ନୁହଁ, 15 ଦିନରେ ତମେ ସେଟଲମେଣ୍ଟ କର। ଜାନୁଆରୀ 31 ସରିଲାଣି, 5 ମାସ ଗଡ଼ିଗଲାଣି। ସେ କଥା ନ କରିକିରି ଓଲଟା ପାଞ୍ଚ କଣ ଯାଇକି ଆଇଓସିଏଲ କର୍ତ୍ତୃପକ୍ଷଙ୍କ ସହିତ କଥା ହେଲା ଏବଂ ନ ହବା ପାଇଁ ଯୋଜନା କରି ଯେମିତି ଡିଏଲଆର ସାଙ୍ଗରେ,